ସେଥିପାଇଁ ପରମେଶ୍ୱର ଲକ୍ଷ୍ୟ କରୁଛନ୍ତି, ଆରମ୍ଭରୁ ତାର ମନକୁ ସେ ଲକ୍ଷ୍ୟ କରୁଛନ୍ତି। ଇଏ ମୋ ନିମନ୍ତେ ଯୋଉ ଜିନିଷ ରଖିକି ଆସୁଛି, କି ପ୍ରକାର ତାର ଯତ୍ନ ନଉଛି। ଆଜି ଆମମାନଙ୍କର ଆତ୍ମାକୁ ସେ ପ୍ରକାର ଆମେ ଯତ୍ନ ନଉଛୁ କି? ସୋମବାରଠୁ ଶନିବାର ପର୍ଯ୍ୟନ୍ତ ନାଇଁ, ମୁଁ ରବିବାର ପ୍ରବେଶ କରିବା ପାଇଁ ଯୋଗ୍ୟ ହେବାର ଅଛି। ମୋର ଆତ୍ମାକୁ ସେ ପ୍ରକାର ମୁଁ ଯତ୍ନ କରୁଛି କି? ସୋମବାର ମିଛ କହିବି ନାହିଁ, ମଙ୍ଗଳବାର ଖରାପ କଥା କହିବି ନାହିଁ, ବୁଧବାର ଦିନ ପାପ କରିବି ନାହିଁ, ଗୁରୁବାର ଦିନ ମୁଁ ଉପବାସ ବସିବି, ଶୁକ୍ରବାର ଦିନ ମୁଁ ସାହାଯ୍ୟ କରିବି, ଶନିବାର ଦିନ ମୁଁ ସେବା କରିବି, ରବିବାର ଦିନ ପବିତ୍ର ଭାବରେ ପ୍ରବେଶ କରିବି। ଏ ଭାବନା, ଏ ଧାରଣା ମାନଙ୍କ ଭିତରେ ଏ ଆଶା ଉତ୍ପନ୍ନ ହେବାର ଅଛି। ସେତେବେଳକୁ ହିଁ ଆମେ ପ୍ରକୃତ ଖ୍ରୀଷ୍ଟିଆନ ହବୁ।